ବାଇଗଣ ଲମ୍ବା ଲମ୍ବା କରି କାଟିବି।
କୋଉ ମାଛ?
ରତା।
ରତା, ଅଲଗା ପ୍ରକାର ମାଛ ଗୋଟେ ହେଇଛି ନା?
ବାସ୍ନା ଖାଇବା। ରାମ, ଆଜି ଗୋଟେ ଦେଶୀ ଟେଷ୍ଟି ମାଛଟେ ରନ୍ଧା ହେଇଛି ହେଲା।
କୋଉ ମାଛ ଏଇଟା?
ଏଇଟା ରତା। ବାସ୍ନା ହଉଛି ବହୁତ କଥା ମାଛଟା।
ବହୁତ ଭଲ।
ଖାଇବା ପାଇଁ ବି ବହୁତ ବଢିଆ। କଣ୍ଟା ନାହିଁ ତାର।
ଫାଷ୍ଟ ଟାଇମ୍ ଖାଇବି ମାଛଟା।
ରାଜା, ତମ ପାଇଁ ଗୋଟେ ବଡ଼ ପିସ୍। ଚାଖ କଣ ହେଇଛି। ତତେ ମୁଁ ଆଉ ମାଛ ଦଉଛି। ଆଜି ପୁରା ଦେଶୀ ମାଛଟା। ତାର କଣ୍ଟା ନାହିଁ, ଜାଣିଛୁ ନା ନାଇଁ? ଗୋଟେ କଣ୍ଟା ତାର। ମୁଁ ତ ତମକୁ ବଡ଼ ବଡ଼
ଝୋଳଟା ବେଷ୍ଟ ହେଇଛି।
ଚାଖ ଚାଖ, ଝୋଳ କଣ ହେଇଛି ଆଉ କୁହ।
ବଢ଼ିଆ ହେଇଛି।
ମାଛଟା ଟିକେ ଚାଖିଲୁ, ତୋ ମନକୁ କଣ
ମାଛ ବହୁତ ବଢିଆ ଲାଗୁଛି ଖାଇବାକୁ।
ନରମ ମାଛଟା।
ପୁରା ତୁଳା ଭଳିଆ ମାଛ।
ଭଲ ହେଇଛି।
ବଢ଼ିଆ ହେଇଛି। ହଁ, ବାଇଗଣଟା ବି ବଢ଼ିଆ ଲାଗୁଛି।
ଗରମ ଗରମ ହେଇଯିବ କି ସାଙ୍ଗେ ସାଙ୍ଗେ ଚୁଲିରୁ କାଢିଲି ନା।
ଗରମ ଗରମ ତ ଟେଷ୍ଟ ଲାଗିବ ବଢ଼ିଆ।
କେମିତି କଣ ହେଇଛି ମାଛ, ସମସ୍ତଙ୍କୁ କଣ ଲାଗିଲା?
ବହୁତ ବଢିଆ ଲାଗୁଛି।
ବେଷ୍ଟ ହେଇଛି। ଏଇ ମାଛର ଗୋଟିଏ କେବଳ କଣ୍ଟା, ଆଉ ତା ଭିତରେ ଆଦୌ କୌଣସି କଣ୍ଟା ନାହିଁ।